ଭାଉଜର ଅଳି ଆପଣ ପୂରଣ କରନ୍ତୁ।
ମୁଁ ହେଲମେଟ ପିନ୍ଧେଇଯିବା, ଆଉ କାଟିବନି। ତମେ ଯେତେ ପ୍ରକାର ମାଇଲେ କଣ ହବ? ଏଠି କଣ ଚାଲିଥିଲା? କଣ କଣ?
ଚୁପ୍ କର, କିଏ ବେ ତୁ?
ତୋ ଘଇତା ବେ ମୁଁ।
ମୋର ତ ହଜାରେ ଘଣ୍ଟା, ତୁ କେତେ ନମ୍ବର ବେ?
ଏକ ନମ୍ବର ଘଇତାକୁ ଭୁଲିଗଲୁ?
କୋଉ ଏକ ନମ୍ବର?
ହାଇ?
ବାଡି ବିଷ ବୁଢା ଭଳିଆ ଦେଖାଉଛୁ, ଏକ ନମ୍ବର।
ମୁଁ ଆଡେ ବସରେ ହେଲ୍ପରି କରିବା ଭିତରେ ହଜାର ଘଇତା କଲେକ୍ସନ କରିଦେଇଛି, ଆଉ ମୋ ନାଁ ଭୁଲି ଯାଇଛି। ଆଉ ମନେ ପକାଇଲୁ, ମନେ ପକାଇଲୁ।
ମନେ ପକା।
ଯେତେବେଳେ ମୁଁ କଟକ ଭୁବନେଶ୍ୱର ବସରେ ହେଲ୍ପରିଂ କରୁଥାଏ।
ହେଲ୍ପର କାଇଁ କରୁଥିଲୁ? ଡ୍ରାଇଭିଂ କଲୁନୁ?
ଇଲୋ, ସେତେବେଳେ ଷ୍ଟେରିଂ ମୁଁ ଧରି ପାରୁନଥିଲି ଲୋ, ହାତ ଥରୁଥିଲା।
ହଁ, କିସ ହେଲା କଥାଟା କହ ବେ।
ମୁଁ ଯାଇକି ବସ୍ ଷ୍ଟାଣ୍ଡରେ ଯେତେବେଳେ ବସ୍ ଯାଇ ଅଟକି ଯାଏ ରାତି 11ଟା ବେଳେ, ମୁଁ ଚାଲି କାଉରୁ ମାଉରୁ ହେଇକି ଗୋଟେ ହାଣ୍ଡିଆ ପଡ଼ା ଭିତରକୁ। ଆଉ ସେଠି ମାଉସୀ ଟିକେ ହାଣ୍ଡିଆ ବିକୁଥାଏ, ମତେ ହାଣ୍ଡିଆ ବେଲାଇ ଦେଇଦିଏ। ତା ପାଖରେ ଚିରା ଫଟା ଡ୍ରେସ୍ ପିନ୍ଧି ଗୋଟେ ଝିଅଟେ ଶୁଖୁଆ ପୋଡ଼ା ଖଣ୍ଡେ ଦିଏ। ସେଇ ଶୁଖୁଆ ପୋଡ଼ା ଦଉଥିବା ଝିଅଟା ହେଲା ଏଇ। ଏମିତି ଦିନକରେ ମୁଁ ଭିଡ଼ ଲାଗିଛି। ଦିନେ ଗଲା ବେଳକୁ ମାଉସୀ ଅଛି, ତା ହାଣ୍ଡିଆ ଅଛି, ତା ବେଲା ଅଛି, କିନ୍ତୁ ଦେଲା ବାଲିଟା ନାହିଁ। ମୁଁ କହିଲି, ମାଉସୀ, ତାହା ସିଏ ଗଲା କୁଆଡ଼େ? ନା ବାପାରେ, ଏମିତି ଦୁଃଖ, ସେ ଆଉ ଘରୁ ବାହାରି ପାରୁନି। କହିଲି, କଣ ହେଇଛି? ନା ତା ଦେହରେ ବସ୍ତ୍ର ନାହିଁ। କଥାଟା ଭାରି ବାଧିଲା, ସାଙ୍ଗେ ସାଙ୍ଗେ ଗଲି ଆଉ 150 ଟଙ୍କା ପଇଲା। 150 ଟଙ୍କା ପଇଲା, ରେଡିମେଡ ଡ୍ରେସ୍ ଆଣିକିରି ପୁରା ଘାଗରା ଭଳିଆ ଆଣିକି ପିନ୍ଧେଇବାକୁ ଯେତେବେଳେ ଚାଲିଗଲି, ଦାଣ୍ଡର ଲାଇନଟା ଚାଲିଗଲା। ଓହୋ, କଣ କରିବି? ବସିଛି ମାନେ ପିନ୍ଧେଇବି ନା, ହାତ ବଢେଇ ଦେଲି ଆଉ ନିଅ ପିନ୍ଧ, ଲଜ୍ଜା ନିବାରଣ କର। ସେ ଚାଲି ଆଇକି ହାତଟା ଆଉ ମୋର ତା ହାତରେ ବାଜିନି, ତା ବେଜାଗାରେ ବାଜିଗଲା।
ଆଉ କି ସୁନ୍ଦର ଟାଇଟେଲ, ବେଜାଗାରେ ଆଜି ବାଜିଲା ହାତ।
ସେଇଠୁ ଆରମ୍ଭ ହେଇଗଲା ଆମର ପ୍ରେମ।
ଚୁପ୍ କର। ପ୍ରେମ ମୁଖ ଟିକେ ଲଜ୍ଜା ଶରମ ନାହିଁ? ପ୍ରେମ ବଖାଣୁଛ। ହଁ, 70 ଟଙ୍କା ଦେଇକି ମନନି କଣ ନାହିଁ କଣ ଭାବି ନେଇଛ। ମୁଁ ଯାହା ଚାହିଁଛି ତମେ ମତେ କେବେ ଦେଇପାରିଛ? ମତେ ଗୋଟେ କଡା ଖଇ। ଯିଏ ମତେ ଦେଇନି କଡା ଖଇ, ଏ ରାଧା ତାକୁ କେବେ ମନ ଦିଏନି। ଏ କଥା ଯେମିତି ଭୁଲି ନ ଯାଅ ମଉସା।
ଅଭ୍ୟାସ କରେଇ।
ସରି, ଏ କଥା ଯେମିତି ତମେ ଭୁଲି ନ ଯାଅ। ହଁ, 70 ଟଙ୍କା ଦେଇକିରି 70 କୋଟି ଟଙ୍କାର କଥାବାର୍ତ୍ତା କରୁଛ, ଜାଣିଛ ନା?
ଦେଉଳ ବିଲେଇ ଭଳିଆ କେମିତି ହେଲାଣି ଦେଖୁନା, କଣ ହଉଛି?
କହିଲ ଦେଖିଆ, ଏ ଶାଢୀଟା କେତେ ଟଙ୍କା ହେଇଥିବ?
ବହେ ଚୁମକି ନାଗିଛି ମାନେ 300 400 ଟଙ୍କା ନେଇଥବ। ବେଶୀ ନେଇଥିବ।
400?
ଆଉ 400 ଟଙ୍କା ନେଇଥିବ।
ପାଟି ତ ପୁରା ଅଖଡ଼ା କରୁଛ, ନହେଲେ କହି ପକେଇଥାନ୍ତି ଆଉ।
ତାହେଲେ ପଶି ଯାଇଥିବ।
ଏ ଶାଢୀର ଦାମ ହଉଛି 4000 ଟଙ୍କା।
4000?
କିଏ ଦେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ ମଉସା, କଥା କିଛି କି ମୁଁ ବୋନସ୍ ପାଇଥିଲି ତ, ମୁଁ କହିଲି ଭାଉଜ ଗୋଟେ ଶାଢ଼ୀ ଗିଫ୍ଟ କରିବି। ମୁଁ ଶାଢ଼ୀ ଗିଫ୍ଟ କରିଛି, କିନ୍ତୁ ତମେ ଅଲଗା ଅର୍ଥରେ ନବ।
ଏ ନା ନା।
ଆଉ ଜାଣିଛ ନା?
ପୁଣି କଣ?
ଘରେ ଯୋଉ ଏସି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି ଭାଉଜ କହିଲେ ମ୍ୟାଚ୍ ବେଳେ ଟିକେ ଗରମ କରୁଛି, ଟିକେ ଏସି ଲଗେଇ ମୁଁ ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବ।
ଏ ନା ନା ନା।
ଆଉ ଜାଣିଛ ନା?
ପୁଣି କଣ?
ଘରେ ଯୋଉ ଟିଭି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, ସେ କଥା କିଛି ଭାଉଜ କହିଲେ ଯୋଉ କ୍ରାଇମ ପେଟ୍ରୋଲ ସିରିଏଲଟା ଦଉଛି, ତାର ଡେମୋଟା ମୁଁ ଟିକେ ଦେଖିବି, ଯୋଉ ଘଇତାଙ୍କୁ ମର୍ଡର କରିକି 18 ଖଣ୍ଡ କରି କେମିତି ଟିଫିନ ବକ୍ସରେ ପୁରେଇକି ତାକୁ ସପ୍ଲାଇ କରୁଛନ୍ତି, ତାର ଟିକେ ଡେମୋ ଦେଖିବି। ତମେ ଟିକେ ଟିଭିଟା ଲଗେଇ ଦିଅ। ମୁଁ ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ନା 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 ନା, ଅଲଗା ଅର୍ଥରେ କାହିଁ ନାହିଁ? ତୁ ଘଇତା ମାରିକି 18 ଖଣ୍ଡ କରିକି ଟିଫିନ ବକ୍ସରେ ପାର୍ସଲ କରିଦେ, ତୋ କାମ ତୁ ନାଗି ପଡ଼ିଗଲି ବ୍ୟବସ୍ଥା ଅଛି, ମୁଁ ଅଲଗା ଅର୍ଥରେ କାହିଁ ନେବି?
କିନ୍ତୁ ମୋର ଆଉ ଗୋଟାଏ ଜିନିଷ ଲାଗିପାରି ନାହିଁ।
ଭାଉଜ, ନାଗିନି ଅଥଚ ମତେ ତମେ କୁହିନ।
ଏପର୍ଯ୍ୟନ୍ତ।
କିସ ହେଇଛି?
ଏପର୍ଯ୍ୟନ୍ତ ମୋ କୋଳ ପୂରଣ ହେଇପାରିଲା ନାହିଁ।
ଚିନ୍ତା କରନି ଭାଉଜ, ତମ କୂଳ ଫିଲିଂ କରିବା ଦାୟିତ୍ୱ ହଉଛି ମୋର, କିନ୍ତୁ ତମେ ଅଲଗା ଅର୍ଥରେ ନବନି।
ଆଉ ଶଳା କୋଉ ଅର୍ଥରେ ନେବି ବେ? ଲଗେଇ ଲଗେଇ ତ ସବୁ ଲଗେଇ ସାରିଲୁ, ପୁଣି କହିଲୁନି କଣ କୋଳ ଫିଲିଂ କରିବି। ଏ ରାଣ୍ଡି ପୁଅ, ତୁ କଣ ଜେସିବି ନା ଡୋଜର ବେ? ତୁ ଆସିକି ପର ଘରେ ବେଶୀ ମାମଲତକାର କରୁଛୁ। ଉଠେଇବାରେ ବାବୁ ଦେଖିବା ଦରକାର ନାହିଁ, ତୁ କଜଳ ପାତିଆ ଭତ ବଂଶ।
ସରି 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 ମଉସା, ଆମର ଫିଲିଂ କରିବା ଦରକାର ନାହିଁ। ଆମ ଡୋଜର ଆମ ପାଖରେ ଥାଉ, ଆମର ଚିନ୍ତା କରିବାର କିଛି ନାହିଁ। ଶୁଣ କହୁଛି ଭାଉଜ, ମିଟିଂ ଟାଇମ ଡେରି ହଉଛି, ଯିବ ନା ଯିବନି?
ତ ଭଲ ଭାବରେ ଜାଣିଛ, ମିଟିଂ ଲେଟ୍ ହେଲେ ଏ ଭାଉଜ ମିଟିଂ କରିବାକୁ ଜମାରୁ ପସନ୍ଦ କରନ୍ତି।
ବାସ୍।
ଓ ଶୁଣ, ଏବେ ପୁରା ମିଟିଂ କରିଥିଲ, ପୁଣି କଣ ମିଟିଂ?
ହଁ, ଯେତେ ମିଟିଂ ହବ ସେତେ ତମର ଡେଭଲପ ହବ।
କଣ?
ତମର ସ୍କୁଟି ଥିଲା?
ନା।
ଏଇ ଯୋଉ ସ୍କୁଟି, ଏ ଯୋଉ ହେଲମେଟ ପିନ୍ଧିକି ଯୋଉ ଚଢୁଛ, ଏଇଟା କୋଉଠୁ ଆଣିଛି? ଏ ସ୍କୁଟି ଭାଉଜ ଆଣିଛି।
ହଁ।
ଏ ସ୍କୁଟି ଚଢୁଛ ତମେ ଆଜି, ଯେତେ ମିଟିଂ ଯିବ ସେତେ ୟା ପରେ କାର ଚଢିବା ଦରକାର ପଡ଼ିଲେ। ଶୁଣ, ମୁଁ କହୁଛି, ବର୍ତ୍ତମାନ ଭାଉଜର ମୋର ଯିବୁ ବାଇକରେ, ବାଟରେ ଯଦି ଗଛ ଛାଇ ଦେଖିଦେବୁ, ସେଇଠି ଅଟକେଇ ଦବ, ଭାଉଜ ଟିକେ ଏଇଠି ରୁହ, ମିଟିଂ କରିଦବା। ସେଇଠି ମିଟିଂ କରିବ। ଗୋଟେ ଦିନ ମୁଁ ଭାତ ଖାଉଛି, ଗୋଟେ ଗୁଣ୍ଡା ନେଇଛି, ଭାଉଜ କହିଲେ କୃଷ୍ଣ ଖାଲି ଗେମ୍ଫା ମାର, ମିଟିଂ ହେଇଛି।
ମୋ ଗୁଣ୍ଡା ଗଳି ପଇଲା। କଣ କରିବି? ଅଇଁଠା ହାତରେ ଉଠିକି ମିଟିଂ କଲି।
କଣ କହୁଛୁ?
ଗୋଟାଏ ଦିନ ମୁଁ ଯାଇଛି ଅଲଗା ଗାଁକୁ ମାନେ ମିଟିଂ କରିବାକୁ। ସେଠି ଗଲାବେଳକୁ ଗାଧୁଆ ପାଧୁଆ ଟିକେ କରୁନଥିଲୁ, ସେ ବନ୍ଧରେ ମାନେ ପୋଖରୀରେ ଗାଧଉଛୁ। ଭାଉଜ ସେପଟ ତୁଠରେ, ମୁଁ ଏପଟ ତୁଠରେ। ଭାଉଜ ଡାକିଦେଲେ, "କୃଷ୍ଣ, ଆଜି ମିଟିଂ ହେଇଛି ନା?" ମୁଁ ନ। ସେଠୁ ବୁଡ଼ିକି ଗଲି, ସେପଟ ତୁଠରେ ଯାଇ ମିଟିଂ କରି ଆସିକି ଏପଟେ ବାହାରିକି ହେଇନି। ମିଟିଂ ଯେତେ ହବ ତମର ସେତେ ଡେଭଲପ। ଭାଉଜ, ଆଜି କିସ ମିଟିଂ ଅଛି?
ଆଜି ପୁରା ମେନ୍ ମିଟିଂଟା ଅଛି, ଆଜି ପୁରା ବଡି ପରା ମିଟିଂଟା ଅଛି।
ଦେଖିଲ, ବଡି ପରା ମିଟିଂ ମାନେ ବିରିଟାକୁ ବାଟି ସାରିଲା ପରେ କେତେ ସ୍ପିଡରେ ଫେଣେଇଲେ ତା ଭିତରୁ ଫୁଲ ବଡ଼ିଟା ଆବିଷ୍କାର ହବ, ତାରି ଉପରେ ଗବେଷଣା ହବ। ଭାଉଜ, ଡେରି କରୁନି। ଶୁଣ ମଉସା, ତମକୁ କହିଥିଲି ଛେନାପୋଡ଼ କଥା। ଭାଉଜ ମିଟିଂ ଗଲେ ନା, ୟା ପରେ ଡାଇରେକ୍ଟ ଗୁଆ ଘିଅ ଖାଇବ। ଭାଉଜ, ଆସ। ଆମ ଗାଁ ମାଇକି କଥା ଲୋ, ମାଇକି କଥା ଲୋ, ମାଇକି କଥା ଟିକେ ଶୁଣିଥା, ମନେ ରଖିଥା, ଶୁଣିଲେ ତୋର ଘୁରିବ।
ଏ ରାଣ୍ଡି ପୁଅ ଗୋଷ୍ଠୀ ସାର୍ଟା ମୋ ମାଇକିନାଟା ନଷ୍ଟ କରିଦେଲା ରେ। ତାକୁ ସବୁଆଡ଼େ ମିଟିଂ କରେଇ କରେଇ ତାକୁ ପୁଅଟା ନଷ୍ଟ କରିଦେଲା ଶଳା। ଏ ଗୋଷ୍ଠୀ ସାଥେ, ତୁ ମୋ ମାଇକିନା ମୁଣ୍ଡରେ ଭୂତ ପରେ ତାକୁ ପଥ ଭ୍ରଷ୍ଟ କରିଛୁ। ମୁଁ ଯଦି ଏଥର ତୋ ଗୋଷ୍ଠୀରେ ଷଷ୍ଠୀ ପୂଜା ନ କରିଛି, ତାହେଲେ ମୋ ନାଁ ମନମୋହନ ସିଂ ନୁହଁ।